ମୋ ନାଁ ତ୍ରିଲୋଚନ ପ୍ରଧାନ। ଏ ଯେଉଁ ନନ୍ଦିନୀ ପ୍ରଧାନ, ତାଙ୍କ ବଡ଼ ଭଉଣୀଙ୍କର ମୁଁ ହେଲା କ୍ଲୋଜ୍ ଫ୍ରେଣ୍ଡ।
ଭିଣେଇ ବୋଲି କହୁଛନ୍ତି ଏବଂ ଗୋଟିଏ ଦିନ ବିଭାଘର ହେଇଛି ନା ନାହିଁ, ଆପଣ ଯାହା ଗୋଟେ ଅଭିଯୋଗ ହଉଛି, ଚର୍ଚ୍ଚା ମଧ୍ୟ ହଉଛି, ମନ୍ଦିର ବୁଲିବା ନାଁରେ ଆସିଥିବା ବେଳେ ତାଙ୍କୁ ଆପଣ ନେଇ ପଳେଇ ଆସିଛନ୍ତି ବୋଲି ଯାହା
ନାଇଁ ସାର୍, ତାଙ୍କ ଭଉଣୀ ଯିଏ ନନ୍ଦିନୀ ପ୍ରଧାନ ସାର୍, ସିଏ ଆସିଥିଲେ ବୁଲିବା ପାଇଁ। ସେ ରାତିରେ ତାଙ୍କ ଭିତରେ କ'ଣ ଅଭିଯୋଗ ହେଇଛି, ମୁଁ ସେ ବିଷୟରେ ଜାଣିନାହିଁ। ମୋତେ ଯେତେବେଳେ ଡକା ହେଲା, ମୋର ଯିଏ ଫ୍ରେଣ୍ଡ ଫୋନ୍ କଲେ ଆଉ ମୋ ଭଉଣୀ ଲିଙ୍ଗରାଜ ମନ୍ଦିର ଠିକି ଆସିଛନ୍ତି ଆଉ ମୋ ଭଉଣୀ ସାଙ୍ଗରେ ଟର୍ଚର କରିଛନ୍ତି ଆଉ ତମେ ଟିକେ ଆସ।
କ'ଣ ଟର୍ଚର କରିଛନ୍ତି?
କ'ଣ ଟର୍ଚର ସାର୍ କରିଛନ୍ତି ସାର୍, ରାତିରେ ଯେତେବେଳେ ଗିରିଧାରୀ ଧମାଙ୍ଗ ଯେତେବେଳେ ଆସିଥିଲେ ତାଙ୍କ ଘରକୁ, ଧମାଙ୍ଗ ଯେତେବେଳେ କହିଲେ, ସେ କହିଲେ 20 ଭରିର 20,000 ଟଙ୍କାର ଗୋଟେ ସୁନା ପାଉଜି ଦେଇଛନ୍ତି ଆଉ 3000 ଟଙ୍କା ଦେଇଛନ୍ତି ସାର୍। ମୋ ଭଉଣୀକି ଆକ୍ଚୁଆଲି 17 ବର୍ଷ, ଆମେ ଯାଇଥିଲୁ ନିର୍ବନ୍ଧ କରିବା ପାଇଁ। ଆଉ
ସ୍ପଷ୍ଟ କରନ୍ତୁ, ଯୋଉ ଗିରିଧାରୀ ଗମାଙ୍ଗ କଥା କହୁଛନ୍ତି, କିଏ ସେ ଗୁରୁ?
ଗିରିଧାରୀ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କ ସ୍ତ୍ରୀ ନିଜେ ଆସିକି ଉପସ୍ଥିତରେ, ସିଏ ନିଜେ ଜାଣିବାର ଥିଲା ଝିଅ 17 ବର୍ଷ କେମିତି ବାହାଘର ହବାର ଥିଲା। ସେ ନିଜେ ସାର୍, ଆମେ ତାଙ୍କୁ ମନା କରିଥିଲୁ ଆମେ ବାହାଘର କରିବୁନି ବୋଲି। ସିଏ କହିଲେ ନାଇଁ, ବାହାଘର ହବ ନାହିଁ ଆଉ ଆମେ ଏଇଟା ନିର୍ବନ୍ଧ କରିକି ରଖିଦେବା, ଆପଣଙ୍କ ବଡ଼ ଝିଅର ବାହାଘର ସରିଲେ ଆମେ ବାହାଘର କରିବା। ଯେତେବେଳେ ସିଏ ଆମକୁ ମାନେ ତାଙ୍କ ସେ ପୁଅର ବଳରାମ, ଯିଏ ବଳରାମ ଦାସ, ତାଙ୍କ ବାପା ଆଉ ତାଙ୍କ ବୋଉ, ତାଙ୍କ ରାଜା ବୋଲି ତାଙ୍କର ଭାଇ, ତାଙ୍କ ବଡ଼ ଭାଇ ଯେ ଆମ ପାଖକୁ ଆସିକି ଆମକୁ କହିଲେ ଯେ ଆମ ଗାଁରେ, ଆମ ସାହିରେ, ଆମ ବନ୍ଧୁବାନ୍ଧବରେ ଆମେ ସମସ୍ତଙ୍କୁ କହିଦେଇଛୁ ବାହାଘର କଥା, ଆମେ ଆପଣଙ୍କ ଗୋଡ଼ ହାତ ଧରୁଛୁ ଆଉ ଆପଣ କାଲି ବି ବାହାଘର କରିଥାନ୍ତେ।
କେତେ ବର୍ଷ ଝିଅକୁ?
ଝିଅକୁ ସାର୍ 17 ବର୍ଷ। ଆମେ ମନା କରିଥିଲୁ ଆମେ ବାହାଘର କରିବୁ। ସିଏ ଯିଏ ଝିଅର ଯିଏ ବାପା ମା ସମସ୍ତେ କହିଲେ ଆମ ଝିଅକୁ ତ 17 ବର୍ଷ, ବର୍ତ୍ତମାନ କେସ୍ ହେଇଯିବ। ସିଏ କହିଲେ ନାଇଁ, ଆମ ହାତରେ ନେତା ଅଛନ୍ତି ଆଉ ମିଡ଼ିଆ ଅଛନ୍ତି, ସମସ୍ତେ ଅଛନ୍ତି ଆଉ ଆପଣଙ୍କ କିଛି ଅସୁବିଧା ହେବନି। ଆମେ କହିଥିଲୁ ଆଜ୍ଞା ନାଇଁ, ବାହାଘର ଆମେ କରିବୁ ନାହିଁ ଆଉ ନା ତମର କିଛି ବି ଅସୁବିଧା ହେବନି।
ଆଚ୍ଛା, ଠିକ ଅଛି। ବିଭାଘର 17 ବର୍ଷ ଭିତରେ ହେଇଛି ତ ନିଶ୍ଚିତ ଭାବରେ ଆମେ ଯଦି କହିବା ଆଇନଗତ ଅପରାଧ ରହୁଛି, କିନ୍ତୁ ଯେତେବେଳେ ବିଭାଘର ପରେ କାହିଁକି ଅସନ୍ତୁଷ୍ଟ ଦୁଇ ଜଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହେଇଛି, ଯାହା ଗୋଟେ ଗଣମାଧ୍ୟମରେ ଚର୍ଚ୍ଚା ଏବଂ ବିଭିନ୍ନ ମହଲରେ ମଧ୍ୟ ଆଲୋଚନା ହେଉଛି, ଏଥିରେ ଭିଲିଆନ ସାଜିଛନ୍ତି ଭିଣେଇ ବୋଲି ମଧ୍ୟ ଆଲୋଚନା ହେଉଛି।
ସାର୍, ମୁଁ ତାଙ୍କ ଭିଣେଇ ନୁହଁ ସାର୍, ଯାହାକୁ ବି ପଚାରିବେ ମୁଁ ତାଙ୍କ ସାର୍ ମାନେ ତାଙ୍କ ବଡ଼ ଭଉଣୀର ମୁଁ ସାର୍ କ୍ଲୋଜ୍ ଫ୍ରେଣ୍ଡ। ଇଏ ସାର୍ ଭିଣେଇ ସାର୍ ଯେଉଁ କହୁଛନ୍ତି ଏଇଟା ସାର୍ ମୁଁ ତାଙ୍କ ଭିଣେଇ ନୁହେଁ। ତାପରେ ସାର୍ ମୋ ଭଉଣୀ ଯେତେବେଳେ ସେଦିନ ରାତିରେ ଯେତେବେଳେ ମାନେ ରାତିରେ ତାଙ୍କ ଭିତରେ ଫ୍ୟାମିଲି ଡିଷ୍ଟର୍ବାନ୍ସ ସରିଲା, ଫ୍ୟାମିଲି ଡିଷ୍ଟର୍ବାନ୍ସ ପରେ ସେ ଆସିଲେ।
ମୁଖ୍ୟତଃ ଆଜ୍ଞା କ'ଣ ହେଇଛି, ଅସୁବିଧାଟା କ'ଣ, କୋଉଥିପାଇଁ ନନ୍ଦିନୀ ଆସିଛନ୍ତି ସେଠୁ?
ସାର୍, ନନ୍ଦିନୀ ଆସିବାର କାରଣ ଯେତେବେଳେ ରାତିରେ ବାହାଘର ସରିଗଲା, ଆମେ ଯାଇ ନିଜେ ଯାଇଥିଲୁ ଉପସ୍ଥିତ ସାର୍ ମୁଁ ଥିଲି। ଯେତେବେଳେ ଆମେ ରାତିରେ ବାହାଘର ସାରିକି